ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଦିଶା ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିନି, ଏମିତିକି ସୋନିଙ୍କର ମ୍ୟାରେଜ୍ ବି ସରିଗଲାଣି। ତାଙ୍କ ମ୍ୟାରେଜ୍ ଭିଡ଼ିଓ ଗୁଡ଼ା ସବୁଗୁଡ଼ା ପେଣ୍ଡିଙ୍ଗ ହେଇକି ପଡ଼ିଛି, କିଛି ବି ଅପଲୋଡ଼ କରିନି। ମୋତେ ଟାଇମ୍ ବି ଠିକ୍ସେ ହେଉନି। ଏବେ ଭାବୁଛି ଭିଡ଼ିଓଟା ପକାଇଦେବି, ଦେଖିବେ କେମିତି ବାହାଘର ହେଇଛି, କେମିତି କ'ଣ ମଙ୍ଗନ ହେଲା। ଆପଣମାନେ ଦେଖିକି କହିବେ କେମିତି ଲାଗୁଛି, କମେଣ୍ଟ ବି କରିବେ। ଆଗେ ମଙ୍ଗନର ଭିଡ଼ିଓ ଗୁଡ଼ା ପକାଇ ଦେଉଛି ପାର୍ଟ ପାର୍ଟ କରି, ପାର୍ଟ ପାର୍ଟ କରିକି ଭିଡ଼ିଓ ଛାଡ଼ିବି, କାରଣ ବହୁତ ଭିଡ଼ିଓ ଅଛି ବି, ଲଙ୍ଗ୍ ହେଇଯିବ ଭିଡ଼ିଓ ଗୁଡ଼ା। ସେଥିପାଇଁ ପାର୍ଟ ପାର୍ଟ କରିକି ଛାଡ଼ିବି, ଅଳ୍ପ ଅଳ୍ପ ଦେଖି, ଅଳ୍ପ ଅଳ୍ପ କରିକି। ଆପଣମାନେ ନିହାତି ଦେଖିବେ, ରିକ୍ୱେଷ୍ଟ କରୁଛି, ଦେଖିକି କହିବେ କେମିତି ହେଇଛି ଭିଡ଼ିଓ। ଆଉ ଏଠି ମୁଁ ଆଜି ମଙ୍ଗନ, ଏଠି ମୁଁ ଲିପି ଦେଉଛି। ଏଇଟା ମଙ୍ଗନ ସଜ ବସିବ। ବିଜିଙ୍କ ବାହାଘରକୁ ଏମିତି ହେଇଥିଲା, ମୁଁ ଲିପିଥିଲି, ସୋନି ମୁଁ ମିଶିକି ଲିପିଥିଲୁ। ତ ଟିକେ ଭଲ କରିକି ଲିପିଥିଲୁ। ମୁଁ ତ ଆଜି ଏକା, ସେଥିପାଇଁ ଏମିତି ସାଧା ସିଧା ଏମିତି ଲିପିଦେବି। ସୋନିକି ବି ଟାଇମ୍ ହେଉନି, ତାଙ୍କ ବାହାଘରରେ ବି ସେ ଲିପିବେ ନା କ'ଣ, ମୋତେ ହିଁ ସବୁ କିଛି କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଲିପି ଦେଉଛି। ରାତିକି ଭଲସେ ଶୁଖି ଯାଇଥିବ, ତାପରେ ଏଇଠି ମଙ୍ଗନ ସଜ ବସିବ। ମଙ୍ଗନ ସଜ ବସିଲା ପରେ, ସରିଲା ପରେ ପୁଣି ବାହାଘର ବି ଏଇଠି ହେବ, ବେଦୀଟା ଏଇଠି କରିବୁ। ଆପଣ ଦେଖନ୍ତୁ କେମିତି ଲାଗୁଛି, କ'ଣ ହେଉଛି। ବହୁତ ବି ଏଇଠି ଲିପିଲା ବେଳକୁ ବହୁତ ପରିଶ୍ରମ ପଡ଼ିଯାଉଥିଲା। ଏତେ ଯାଏ ବସିକି ଲିପା ଲିପି ଏମିତି ଅଭ୍ୟାସ ନାହିଁ ନା ଲିପିବା, ସେଥିପାଇଁ ବହୁତ ପରିଶ୍ରମ ପଡ଼ୁଛି, କଷ୍ଟ ବି ହେଉଥାଏ। କ'ଣ କରିବା, ଲିପିବା ପାଇଁ ତ ପଡ଼ିବ। ଚାଲନ୍ତୁ। ଫାଇନାଲି ଏବେ ଲିପା ସରିଗଲାଣି, ଆଉ ଜଷ୍ଟ ଅଳ୍ପ ଅଛି, ସରିଯିବ। ତ ଲିପିଲା ବେଳକୁ ବହୁତ ପରିଶ୍ରମ ପଡ଼ିଗଲା, ବସି ବସି ଲିପିବା ଅଭ୍ୟାସ ନାହିଁ, କଷ୍ଟ ହେଉଥିଲା। ତ ଏବେ ସରିଗଲା। ଏବେ ପୁଣି ବହୁତ କାମ ଅଛି, ତଳକୁ ଯିବା ପାଇଁ ପଡ଼ିବ। ଛୁଆ ଗୁଡ଼ା, ଝିଅ ବି ଛିଡ଼ା ହେଇଛି, ଦୁଷ୍ଟ ହେଉଛି, ସେଥିପାଇଁ ଡର ଲାଗୁଛି। ଏବେ ଏଠି ମଙ୍ଗନ ସଜ ହେବ, ଯେଉଁ ହାଣ୍ଡି ମଙ୍ଗୁଳା, ଦିଅଁ ମଙ୍ଗୁଳା କୁହନ୍ତି, ସେ ଦିଅଁ ମଙ୍ଗୁଳା ହେବ। ମଙ୍ଗନ ସଜ ଏଠି ବସିକି ତାପରେ ଆମେ ଦିଅଁଙ୍କ ପାଖକୁ ଯିବୁ ହାଣ୍ଡି ମଙ୍ଗୁଳିବା ପାଇଁ। ଏଠି ସମସ୍ତେ ଗହଳି ବହୁତ ଅଛନ୍ତି, ସମସ୍ତେ ଅଛନ୍ତି, ଯିଏ ବି ରିଲେଟିଭ୍ସ ଆସିଛନ୍ତି, ଘରର ସମସ୍ତେ ଅଛନ୍ତି। ଝିଅ ବି ଏଇଠି ବୁଲୁଛି, ଦୁଷ୍ଟ ହେଉଛି ଖାଲି। ତ ଏଇଠି ଭିଡ଼ିଓ କରିଦେଲି। ସବୁକିଛି ଭିଡ଼ିଓ ତ ମୁଁ କରିପାରିବିନି ଏତେ ବ୍ୟସ୍ତ ଭିତରେ। କାହାକୁ ଜଣଙ୍କୁ ଦେଖିଲେ ହିଁ ଦେଉଛି ଭିଡ଼ିଓ କରିବା ପାଇଁ, ଧରିବା ପାଇଁ ଫୋନ୍। ଆଉ ଏମିତି ବି ଟାଇମ୍ ହୁଏନି ଭଲସେ। ଯାହା ଯେତିକି ପାରିଛି ସେତିକି ଭିଡ଼ିଓ ବନେଇ ଦେଇଛି, ବେଶୀ କିଛି କରିପାରିନି। ଆପଣମାନେ ଦେଖନ୍ତୁ, କହିବେ କେମିତି ହେଇଛି। ମୁଁ ତ ଅଳତା ଲଗେଇ ସାରିଲିଣି। ସମସ୍ତେ କୁହନ୍ତି, ଯେତେ ବି 7 ଜଣ କି ଯିଏ ବି ଥିବେ, ସମସ୍ତେ ଅଳତା ଲଗେଇବେ, ସିନ୍ଦୁର ପିନ୍ଧିବେ, ଯାଇକି ହାଣ୍ଡି ମଙ୍ଗୁଳା ହୁଏ। 7 ଜଣ ସ୍ତ୍ରୀ ଲୋକ ଏଗୁଡ଼ା କରନ୍ତି। ଏବେ ମୁଁ ତ ଲଗେଇ ସାରିଲିଣି, ଏବେ ମୀରା ଲଗାଉଛି ଅଳତା। ମଝିଆଣୀ ବୋଉ ଅଛନ୍ତି, ମାଇଁ, 2 ଜଣ ମାଇଁ ଅଛନ୍ତି, ଛୋଟ ପିଲାମାନେ ବି କେତେ ଅଛନ୍ତି, ନାନୀମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି ଏଇଠି। ସମସ୍ତେ ଅଳତା ଲଗାଉଛି। ଝିଅ ବି ଦୁଷ୍ଟ ହେଉଛି, ସିଏ ତ ବହୁତ ଦୁଷ୍ଟ, ଏମିତି ଗୋଟେ ଜାଗାରେ ଜମା ବି ବସିବନି। ସିଏ ନିଜେ ନିଜେ ତାର ଅଳତା ଲଗେଇ ଦେଉଛି, ତାକୁ କେହି ଲଗେଇବେନି।
ଏଇଟା ନିଅ, ଏଇଟା ନେବ। ଏଇପଟେ ଯା, ଏପଟେ ଏପଟେ। ପାଣି ପଡ଼ିଯିବ, ଫୁଲ ପାଣି ହେଇଛି।
ଏବେ ସରିଗଲା ସେଠି ଛାତ ଉପର କାମ ସବୁ ସରିଗଲା। ଏବେ ତଳକୁ ଠାକୁରଙ୍କ ଘରକୁ ଯିବି। ତ କୁହନ୍ତି ଏ ବଢ଼ା କୁଆଡ଼େ ହଲଚଲ ବି ହେବନି, ଏଇଟାକୁ ହାଣ୍ଡିକି ଠିକ୍ରେ ଧରିକି ନେଇକି ଯିବା ପାଇଁ ପଡ଼ିବ, ନହେଲେ ସେ ଦୁଇ ଜଣ ଝଗଡ଼ା କରିବେ। ସେଥିପାଇଁ ମୋତେ ସମସ୍ତେ ବାରମ୍ବାର କହୁଥାନ୍ତି, ହଲାନି, ଜମା ବି ହଲଚଲ କରନା, ପୁରା ଭଲସେ ଧରିକି ଯାଅ।
ନା।
ଏବେ ସବୁ ଘରେ କାମ ସରିଗଲା, ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରଟା ଆମ ଗହୀର ମଝିରେ, ବେଶୀ ଦୂର ନୁହଁ। ଯିଏ କେବେ ଯାଇନଥିବେ ତାଙ୍କୁ ଦୂର ଲାଗିବ। ମୁଁ ତ ଦୁଇଥର ଆସିଲିଣି ହେରି, ତ ବେଶୀ ଦୂର ଲାଗୁନି। କିନ୍ତୁ ଅନ୍ଧାରରେ ବିଲ ଭିତରେ ଚାଲିକି ଆସିବା ପାଇଁ ବହୁତ କଷ୍ଟ, ପୁଣି ଛନ୍ଦି ହେଇଯିବ କି ଗୋଡ଼ ପଡ଼ିଯିବ କି, ଏମିତି ପୁରା ଲାଇଟ୍ ପକେଇ ପକେଇ ନେଇକି ସେଠିକି ଯାଉ। ସେଠି ବି ମନ୍ଦିର ଭିତରେ ଲାଇଟ୍ ବି ଲଗେଇନାହାନ୍ତି। ଏତେ ସବୁ ଡେଭଲପ୍ କରିଗଲାଣି ଆଜିକାଲି, କିନ୍ତୁ ମନ୍ଦିରରେ ଲାଇଟ୍ ବି ଲାଗିନି। ଦେଖାଯାଉ କେମିତି କ'ଣ ହେଉଛି। ଏଠି ପୂଜା ଚାଲିଛି। ଜଲ୍ଦି ଜଲ୍ଦି ପୂଜା ସାରିଲେ ଘରକୁ ବି ଯିବା ପାଇଁ ପଡ଼ିବ। ଏଠି ବି ଅଧଘଣ୍ଟେ 45। ପୂଜା ସରିଗଲାଣି, ଦିଅଁ ମଙ୍ଗୁଳା ସରିଗଲାଣି। ଟିକେ ଠାକୁରଙ୍କ କାନ୍ଥରେ ଟିକେ ଟିକେ ଚିତା ଦେଇଦେଲେ, ତାପରେ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବୁ। ବିଜି ବେଳକୁ ଚିତା ଦିଆହେଇଥିଲା, ସେଗୁଡ଼ା ଏବେ ବି ଅଛି। ପୁଣି ତାପରେ ବି ଚିତା ଦେବା ପାଇଁ ପଡ଼ିବ, କାରଣ ଏଗୁଡ଼ା ବିଧି ଅଛି, ନିୟମ ଅଛି, ଏମିତି ହିଁ କରିବା ପାଇଁ ପଡ଼ିବ। ଏଗୁଡ଼ା ସରିଗଲେ ତାପରେ ଘରକୁ ଯିବୁ।